ଫ୍ରେଣ୍ଡସ୍, ମୋ ଚ୍ୟାନେଲ ଜୟସିଂ ସାର୍କୁ ଆପଣମାନଙ୍କୁ ସାଦର ସ୍ୱାଗତ। ବନ୍ଧୁମାନେ, ଆମେ ଦେଖିବା ରାଜ୍ୟରେ ଯେଉଁ ହାଇସ୍କୁଲରେ ଶିକ୍ଷକ ପଦବୀ ଖାଲି ରହିଛି, ତାହା ପୂରଣ ହେବ ନା ନାହିଁ। ଏବଂ ଆପଣମାନେ ଜାଣିଛନ୍ତି, ଦୁଇଟା ତିନିଟା ଫେଜ୍ରେ ଅଲରେଡ଼ି ରିକ୍ରୁଟମେଣ୍ଟ ହାଇସ୍କୁଲରେ ହେଇସାରିଛି। ଆଉ ନେକ୍ସଟ ଫେଜ୍ର ସମ୍ଭାବନା କ'ଣ ରହିଛି ଏବଂ ଯେଉଁ ଏକ୍ଜାମ ହେଇଛି ଆପଣଙ୍କର ଏଡେଡ୍ ସ୍କୁଲମାନଙ୍କ ପାଇଁ SSB ଦ୍ୱାରା, ତାର ପୋଷ୍ଟିଂ, ତାର ଅଗ୍ରସର ପ୍ରୋସେସ୍ ତାର କ'ଣ ରହିଛି, ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଯେଉଁ ସୂଚନାଟି ଆପଣଙ୍କ ପାଖରେ ରଖିଛି, 2400 SC ST ଡେଭଲପମେଣ୍ଟରେ ଯେଉଁ 2400 ଶିକ୍ଷକ ମାନେ ନିଯୁକ୍ତି ହେବେ, ତା ସମ୍ପର୍କରେ ମଧ୍ୟ ଆମେ ଡିଟେଲ ଆଲୋଚନା କରିବା। ତ ତା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଯେ ଯେଉଁ 2400 ପୋଷ୍ଟ ଖାଲି ପଡ଼ିଛି SC ST development department ଦ୍ୱାରା ରାଜ୍ୟର ବିଭିନ୍ନ ଜିଲ୍ଲାରେ ଯେଉଁ SC ST school ରହିଛି, ସେଥିରେ 2400 ପୋଷ୍ଟ ଖାଲି ପଡ଼ିଛି। ତେଣୁ 2400 ପୋଷ୍ଟ ପାଇଁ ଅଲରେଡ଼ି ଫାଇନାନ୍ସିଆଲ ସାଙ୍କସନ୍ ସରିଛି। ରିକ୍ରୁଟମେଣ୍ଟ ବାହାରିବ, ପ୍ରୋସେସ୍ ତାର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ପ୍ରୋସେସ୍ ଚାଲିବ ଏବଂ ପରମିସନ୍ ଡିପାର୍ଟମେଣ୍ଟାଲ ପ୍ରୋସେସ୍ ସହିତ ଡାଇରେକ୍ଟରର ପ୍ରୋସେସ୍ ସରିଲା ପରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ହେବ। ଏଇଟା ତ ଖୁବ୍ ଶୀଘ୍ର ହେବ। ନିଶ୍ଚିତ ଭାବରେ ଏଇ ବର୍ଷର ଏଣ୍ଡ ଆଡ଼ିକି ନିଶ୍ଚିତ ଭାବରେ ଆପଣ ଶୁଭ ସଂକେତ ପାଇବେ। ଯେଉଁମାନେ ବିଇଡ଼ି କରିକି ଓଷ୍ଟେଟ୍ ପାସ୍ କରିକି ଅଛନ୍ତି, ସେମାନେ ଏବେଠୁ ପ୍ରାକ୍ଟିସ୍ କରନ୍ତୁ। ଯେଉଁ SSB ଦ୍ୱାରା ଆପଣଙ୍କର ପୋଷ୍ଟ ବାହାରିଥିଲା 1000 ପ୍ଲସ୍ ପୋଷ୍ଟ, ସେଇ ପୋଷ୍ଟର ଆପଣଙ୍କର ଏକ୍ଜାମ ସରିଛି। ପ୍ରୋସେସ୍ ଅଳ୍ପ ଦିନ ଭିତରେ, ମାସେ 2 ମାସ ଭିତରେ ଆପଣଙ୍କର ସ୍ପିଡ ପ୍ରୋସେସ୍ ହେବ। ଡକୁମେଣ୍ଟ ଭେରିଫିକେସନ୍, ଅନ୍ୟାନ୍ୟ ରେଜଲ୍ଟ ଇତ୍ୟାଦି ସବୁ ହେବ। ଟେନସନ୍ ନାହିଁ, ସେ ପୋଷ୍ଟ ଶୀଘ୍ର ହେଇଯିବ। ତୃତୀୟ କଥା ହେଲା, ଆପଣମାନେ ଜାଣିଛନ୍ତି ବନ୍ଧୁମାନେ, ଫାର୍ଷ୍ଟ ଫେଜ୍, ସେକେଣ୍ଡ ଫେଜ୍ ଏବଂ ଥାର୍ଡ ଫେଜ୍ର ସବୁ ରିକ୍ରୁଟମେଣ୍ଟ ଚାଲେ ସରିଛି ସ୍କୁଲରେ, ହାଇସ୍କୁଲରେ ମାନଙ୍କରେ। ସେଥିରେ ଯେଉଁ ପୋଷ୍ଟ ସାଙ୍କସନ୍ ହେଇଥିଲା ବିଭିନ୍ନ ଷ୍ଟେଜରେ, ଆପଣ ଜାଣିଛନ୍ତି, ତାର ରିକ୍ରୁଟମେଣ୍ଟ ସରିଛି ବନ୍ଧୁମାନେ। ସେଥିରେ ଆଉ କିଛି ପ୍ରୋବ୍ଲେମ ନାହିଁ। ଯେଉଁ ପୋଷ୍ଟ ବାକି ରହିଯାଇଛି, ଖାଲି ପଡ଼ିଯାଇଛି, ସେ ପୋଷ୍ଟ ଗୋଟିଏ ଅଳ୍ପ ପୋଷ୍ଟ ଖାଲି ପଡ଼ିଛି, ସେଇ ପୋଷ୍ଟ ଫିଲ୍ଅପ୍ ହେବା ପାଇଁ ଆଉ ଗୋଟେ ରିକ୍ରୁଟମେଣ୍ଟ ବାହାରିବ। ଏ ରିକ୍ରୁଟମେଣ୍ଟରେ ନୂଆ ଭ୍ୟାକେନ୍ସି ସହିତ ଭ୍ୟାକେନ୍ସିର ଆପ୍ରୁଭାଲ ମିଳିଲା ପରେ ଯାଇକି ଗୋଟେ ଫେଜ୍ କରିକି ସେମାନେ ଦେବେ। ତା ନାହିଁ ଯେ ଯୋଉ ତିନିଟା ଫେଜ୍ର କିଛି ପୋଷ୍ଟ ବଳକା ପଡ଼ିଯାଇଛି, ତାକୁ ଏବେ ରିକ୍ରୁଟମେଣ୍ଟ କରିଦେବେ ସେଇ ଆଡଭର୍ଟାଇଜମେଣ୍ଟରେ। ନାହିଁ, ସେମିତି କରିବେ ନାହିଁ। କିଛି ପୋଷ୍ଟ ବଳକା ରହିଛି, ନୂଆ ପୋଷ୍ଟ ସାଙ୍କସନ୍ ହେବ, ଦୁଇଟା ପୋଷ୍ଟର ଫାଇନାନ୍ସିଆଲ ଆପ୍ରୁଭ ମିଳିବ। ଆପ୍ରୁଭ ନେଲା ପରେ ଯାଇ ହିଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଇନିସିଏଟିଭ ନେବେ, ଯୋଉଟାକି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିବା ପାଇଁ ଡାଇରେକ୍ଟରଙ୍କୁ ଇନଫର୍ମ କରାଯିବ। ଡାଇରେକ୍ଟର ମଧ୍ୟ ତାକୁ ପ୍ରୋସେସ୍ ନେବେ। ସେଥିପାଇଁ ଟିକେ ସମୟ ରହିଛି, ଆବଶ୍ୟକ ରହିଛି। ବୋଧହୁଏ ଏ ବର୍ଷ ଏଣ୍ଡ ଆଡ଼ିକି କିଛି ପ୍ରୋସେସ୍ ଆସିପାରେ। ନିଶ୍ଚିତ ଭାବରେ ସେଥିପାଇଁ ଲେଟ୍ ରହିବ। କାହିଁକି ନା ମୁଁ ଯେତେବେଳେ କଥା ହେଇଥିଲି, ମାନେ ଅଫିସ ଯେଉଁମାନେ ଅଛନ୍ତି କନସର୍ନ ଅଫିସିଆଲ୍ସ, ସେମାନଙ୍କ ସହିତ ମୁଁ କଥା ହେବା ପରେ ସେମାନେ ଯେଉଁ କହିଥିଲେ, 2019ର ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଏବଂ 2021ର, 23ର, 22ର ଯାହା ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ସେଥିରେ ଯାହା ବଳକା ହେଇଛି, ଏବେ ସେଇଟାକୁ ଡାଇରେକ୍ଟ ଆଉ ରିକ୍ରୁଟମେଣ୍ଟ କରାଯିବ ନାହିଁ। ଆଉ ନୂଆ ସାଙ୍କସନ୍ ହେଲେ, ପୋଷ୍ଟ ଖାଲି ପଡ଼ିଛି ଯାହା, ତାକୁ ଦେଖିଲା ପରେ ଯାହା ସାଙ୍କସନ୍ ହବ, ସେଟା ଡିପାର୍ଟମେଣ୍ଟ ଆପ୍ରୁଭ ନେବ। ଆପ୍ରୁଭ ହେଲେ ଫାଇନାନ୍ସିଆଲ, ଫାଇନାନ୍ସିଆଲ ସହିତ ଲ ଡିପାର୍ଟମେଣ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଲେ ଲ ଡିପାର୍ଟମେଣ୍ଟ ମଧ୍ୟ ତାର ଆପ୍ରୁଭ ରହିବ। ତେଣୁ ନିଶ୍ଚିତ ଭାବରେ ଟିକେ ପ୍ରୋସେସ୍ ଅଛି, ଲେଟ୍ ଅଛି। କିନ୍ତୁ ଏବେ ଆପଣ ପ୍ରୋସେସ୍ ଏବେ SSB ଯେଉଁମାନେ ଏକ୍ଜାମ ଦେଇସାରିଛି ଏବଂ ବାହାରିବ ଯେଉଁ 2400 ପୋଷ୍ଟ, ଏଥିରେ ଆପଣମାନେ ଯେଉଁ ନିଶ୍ଚିତ ଭାବରେ ତତ୍ପର ରୁହନ୍ତୁ। ଏବେ ଏକ୍ଜାମ ଦିଅନ୍ତୁ, ପାଇଥାନ୍ତୁ, ଜବ୍ କରିଥାନ୍ତୁ। SC ST ଡେଭଲପମେଣ୍ଟରେ ମଧ୍ୟ ଯେଉଁ ରିକ୍ରୁଟମେଣ୍ଟ ହେଉଛି, ସେଥିରେ ଖରାପ କିଛି ନୁହେଁ। ଯେତିକି ଚାକିରି ପାଇବେ ଜେନେରାଲ ଯେଉଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଅଣ୍ଡରରେ, ସେଥିରେ ମଧ୍ୟ ସେ ପାଇବେ। ତାଙ୍କର ମଧ୍ୟ ଟ୍ରାନ୍ସଫର ପଲିସି ଅଲରେଡ଼ି ଆପ୍ରୁଭ ରହିଛି, ସେଥିରେ ମଧ୍ୟ ଟ୍ରାନ୍ସଫରେବୁଲ ହେବ। କିନ୍ତୁ ଯେଉଁ ଟ୍ରାନ୍ସଫର ହେବ, ତାଙ୍କର SC ST ସ୍କୁଲକୁ SC ST school ହିଁ ଟ୍ରାନ୍ସଫର ହେବ। ତେଣୁ କିଛି ବ୍ୟସ୍ତ ହେବାର ନାହିଁ, ରିକ୍ରୁଟମେଣ୍ଟ ଚାଲିବ। ସେ ହାଇସ୍କୁଲ ଲେଭେଲରେ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ଚାଲିବ। ଏବେ ବି ବହୁତ ପୋଷ୍ଟ ଖାଲି ଅଛନ୍ତି। ତାପରେ ଆପଣଙ୍କର 2025ରେ ମଧ୍ୟ ବହୁତ ପୋଷ୍ଟ ଭ୍ୟାକେନ୍ସି ପଡ଼ିବ, କାହିଁକିନା ଅନେକ ଟିଚର ରିଟାୟାରମେଣ୍ଟ ହେବେ 2025ରେ। ହ୍ୟୁଜ୍ ଭ୍ୟାକେନ୍ସି ଆସିବ। ରେଡ଼ି ରୁହନ୍ତୁ, ପଢ଼ାପଢ଼ି କରନ୍ତୁ, ଏବେଠୁ ପଢ଼ାପଢ଼ି କରନ୍ତୁ, ଚାକିରି ନିଶ୍ଚିତ ଭାବରେ ପାଇବେ। କମେଣ୍ଟ ଥିଲେ କମେଣ୍ଟ କରିବେ। Thank you. Vande Utkal Janani.